ହାଇ ସାଙ୍ଗମାନେ, ଆପଣମାନେ ତ ମ୍ୟାଗି ଖାଇନଥିବେ, ନା ନା, ଭୁଲ କହିଦେଲି, ଆପଣମାନେ ମ୍ୟାଗି ଖାଇଥିବେ, ଯେଉଁଟାକି ଆପଣ ଗ୍ୟାସ୍ରେ କରିକି ଖାଇଥିବେ। କିନ୍ତୁ ଆଜି ଆମେ ମ୍ୟାଗି କରିବା କେଉଁଥିରେ?
ସ୍ପେଶିଆଲ ତରଫ। ସ୍ପେଶିଆଲ।
ସ୍ପେଶିଆଲ।
ଯଦି ଆମେ ଏବେ କହିଦେବା, ତାହେଲେ ଭିଡ଼ିଓ କରିବାର କିଛି ମୂଲ୍ୟ ରହିବନି।
ତ ତେଣୁକରି ଆମେ ଦେଖିବା ଯେ ଆଜି ମ୍ୟାଗି କେମିତି ନୂଆ ଉପାୟରେ କରି ଖାଇବା। ହଁ, ତ ଏଇ ଭିଡ଼ିଓଟା ଖାସ କରି ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ସାଙ୍ଗସାଥିମାନେ, ଆମର ଭାଇ ଭଉଣୀମାନେ, ତ ହଷ୍ଟେଲରେ ଗ୍ୟାସ୍ ସୁବିଧା ନାହିଁ, ତେଣୁକରି ସେମାନେ କେମିତି ମ୍ୟାଗି କରି ଖାଇବେ? ତ ଆପଣ ତ ବର୍ତ୍ତମାନ କଥାଟା ବୁଝି ସାରିଥିବେ ଯେ ମ୍ୟାଗିଟା ହେବ କେମିତି। ତ ଯଦି ଆପଣ ହଷ୍ଟେଲରେ ରହୁଛନ୍ତି, ତ କେମିତି ଆପଣ ଇଲେକ୍ଟ୍ରିକ୍ କେଟେଲ୍ ଦେଖିଥିବେ, ସେଇ ଇଲେକ୍ଟ୍ରିକ୍ କେଟେଲରେ କେମିତି ଆପଣ ମ୍ୟାଗି କରି ଖାଇବେ, ଚାଲନ୍ତୁ ଆମେ ଏଇ ଭିଡ଼ିଓରେ ଦେଖିବା। ତ ଚାଲନ୍ତୁ, ଏବେ ମୁଁ ପ୍ରଥମେ ତ ଯିବି ମ୍ୟାଗି ଆଣିବା ପାଇଁ, କାରଣ ମୋ ପାଖରେ ଅଲରେଡ଼ି ଇଲେକ୍ଟ୍ରିକ୍ କେଟେଲ୍ ଅଛି। ଯେ ଦୋକାନରୁ ଏବେ ଯାଉଛି ମ୍ୟାଗି କିଣିକି ଆଣିବି। ଏବେ ଦୋକାନରୁ ମ୍ୟାଗି ଆଣିବା। ଆଣ୍ଟି, ମ୍ୟାଗି ଅଛି? ଦିଅନ୍ତୁ। ତ ବର୍ତ୍ତମାନ ଆମେ ମ୍ୟାଗି ନେବା। ଇପି ବି ଅଛି, କିନ୍ତୁ ଆମେ ଏଇଥରକ ମ୍ୟାଗି ଟ୍ରାଏ କରିବା। ନେକ୍ସଟ ଭିଡ଼ିଓରେ ଆମେ ଇପିରେ ଦେଖିବା। ସବୁ ରେଡ଼ି ହେଇଗଲା, ପାଣି ବୋତଲ, ଇଲେକ୍ଟ୍ରିକ୍ କେଟିଲ୍, ମ୍ୟାଗି। ଆମେ ଏଇଥର ଦୁଇଟା ଟ୍ରାଏ କରିବା। ତାପରେ ଆସିଲା ଆମ ଇଲେକ୍ଟ୍ରିକ୍ ବୋର୍ଡ଼। ତ ପ୍ରଥମେ ଆମେ ପ୍ଲଗ୍ ଗେଞ୍ଜି ଦେବା, କିଛି କଥା ନାହିଁ। ତାପରେ ଆମେ ଏଇଟା ଦେବା, ଅନ୍ କରିବେନି, ଆଗ ପାଣି ଦେବା। ତାପରେ ପାଣି ଆମେ ଦେଖୁଛେ, ଯେହେତୁ ଦୁଇଟା ଦେଇଛେ, ଆବଶ୍ୟକତା ଅନୁସାରେ ଆମେ ଏଥିରେ ତ ଆମେ ଏଠାରେ ସୁଇଚ୍ଟିକୁ ଅନ୍ କରିଦେବା। କିଛି ସମୟ ଛାଡ଼ିଦେବା, ସେଠି ପାଣି ଗରମ ହେବ। ପାଣି ଗରମ ହେଲା ପରେ ଆମେ ଆମର ଥିବା ମ୍ୟାଗିକୁ ପକାଇବା। ଏବେ ପାଣି ଫୁଟିକି ଆମର ପୁରା ଗରମ ହୋଇଗଲାଣି, ଦେଖନ୍ତୁ ତାତିବା ଆରମ୍ଭ ହୋଇସାରିଛି। ତ ଏବେ ଆମେ କ'ଣ କରିବା ନା ମ୍ୟାଗି ପକାଇବା। ତ ଆମେ ମ୍ୟାଗି ପକାଇବା। ତ ଆପଣ ବୋଧେ ମୁଁ ସିନେମାଟିକ୍ ଷ୍ଟାଇଲରେ ଖୋଲିବି, ନା ସେମିତି ନାହିଁ, ଆମେ ପୁରା ଦେଶୀ ତରକାରୀ ଚିରି ଦେବା ଏକାଥରେ। ତ ଭିଡ଼ିଓଟା ହେଉଛି, ନହେଲେ ମୁଁ ଦାନ୍ତରେ ଚିରି ସାରନ୍ତିନି ଏତେ ସେଠି। ତ ମ୍ୟାଗି ମସଲାଟିକୁ ଆମେ ଅଲଗା କରିଦେବା, ମ୍ୟାଗିକୁ ଆମେ ଏଥିରେ ପକାଇବା। ଗୁଣ୍ଡ ଗୁଣ୍ଡ ତ ବାହାରିଥିବ ନିହାତି ଭାବରେ। ଆପଣ କ'ଣ କରିବେ, ଗୁଣ୍ଡଟାକୁ ଆଗ ପକାଇଦେବେ। ତାହେଲେ ଏଇ ମ୍ୟାଗିକୁ ଦିଫାଳ କରି ପକାଇବା, କାହିଁକିନା ଛୋଟ ହେଇଯିବ ଅବଶ୍ୟ, କିନ୍ତୁ ଆମେ ପକାଇବା ଫାଳ କରି। ପଶୁନି, ଓହୋ ପଡ଼ିଗଲା। ଆଉ ଗୋଟେ ଫାଳ କରିଦେବା, କାହିଁକିନା ଅସୁବିଧା ହେଉଛି। ସବୁଠି ଆପଣ ଦେଖୁଥିବେ 2 ମିନିଟ୍ରେ ମ୍ୟାଗି, କିନ୍ତୁ ଭାଇ 2 ମିନିଟ୍ରେ ମ୍ୟାଗି ହେଉନି କେଉଁଠି। ତ ମୁଁ ତ ନିଜେ ଏବେ କରୁଛି 2 ମିନିଟ୍ ମ୍ୟାଗି, ସବୁଠି ଖାଲି ଆଡ଼ଭର୍ଟାଇଜ୍, କିନ୍ତୁ ଆକ୍ଚୁଆଲି ଟିକେ ଟାଇମ୍ ଲାଗେ। ତ ଏଠି ଟିକେ ଗରମ ହେବା ଆମେ ଛାଡ଼ିଦେବା। କିଛି ସମୟ ପରେ, 3-4 ମିନିଟ୍ ପରେ ଆମର ମ୍ୟାଗି ରେଡ଼ି। ତାପରେ ଆମେ ଏଥିରେ ମସଲା ପକାଇକି ଖାଇବା ଆରମ୍ଭ କରିବା। ହଁ, ଆପଣ ଗୋଟେ କଥା ଲକ୍ଷ୍ୟ କରିବେ, ବେଶୀ ହିଟ୍ ହେଲା ପରେ କେଟଲିଟା ବନ୍ଦ ହୋଇଯାଏ। ତ ଆମେ କ'ଣ କରିବା, ଟିକେ ସମୟ ବନ୍ଦ କରିଦେବା, ପୁଣି ଆଉଥରେ ଆରମ୍ଭ କରିବା। ତ ଗରମ ହୋଇସାରିଲାଣି। ତ ଏଥିରେ ଆମେ କ'ଣ କରିବା ନା ଏବେ ଆମର ମସଲା ପକାଇବା, ମ୍ୟାଗି ମସଲା ସବୁ ତ ପକାଇଦେବା ଦୁଇଟା ଆଗ। ତାପରେ ଆମେ ଆଉ ଟିକେ ବସେଇଦେବା। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆମ ଚ୍ୟାନେଲରେ ଆପଣ ବହୁତ ପ୍ରକାରର ଚ୍ୟାଲେଞ୍ଜ ଭିଡ଼ିଓ ଏମିତି ଦେଖିବାକୁ ପାଇବେ। ତ ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କଲ୍ କରି ରଖିଥାନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆଉ କେଉଁ ରେସିପି ଟ୍ରାଏ କରିବି, କେଉଁ ଭିଡ଼ିଓ କରିବି, ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ। ଛାଡ଼, କଥାବାର୍ତ୍ତା ବହୁତ ହେଇଗଲା, ଚାଲନ୍ତୁ ଏବେ ଭିଡ଼ିଓ କରିବା। ନା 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 ନା, ମ୍ୟାଗି ଖାଇବା। ତ ଆମର ଏଠାରେ ମ୍ୟାଗି ରେଡ଼ି ହେଇଗଲା। ତ ଚାଲନ୍ତୁ ଏଠାରେ ଆମେ ଜାଗା ଗୋଟେ ବାହାର କରିଦେବା। ତ ମୋ ମୁହଁକୁ ଦେଖା। ତ ମ୍ୟାଗି ଆମର ଅତି ବେଶୀରେ 10ରୁ 15 ମିନିଟ୍ରେ ରେଡ଼ି ହେଇଗଲା, 2 ମିନିଟ୍ରେ ହେଲା ନାହିଁ। ତ ଚାଲନ୍ତୁ ଏବେ ଟେଷ୍ଟ କରି ଦେଖିବା ଯେ କେମିତି ଏହାର ଟେଷ୍ଟ ଅଛି। ତାତିଛି ପ୍ରବଳ। ତୁ ହସୁଛୁ କ'ଣ କି? ରେକର୍ଡ଼ିଂ ହେବ ଏଥିରେ। ଓହୋ, ତାତିଛି ପ୍ରବଳ। ପୁରାପୁରି ଏକ ନମ୍ବର ହେଇଛି। ଯେହେତୁ ମୁଁ କରିଛି, ମୋତେ ନିଜକୁ କହିବାକୁ ପଡ଼ିବ, ଭିଡ଼ିଓରେ ଦେଖୁଛନ୍ତି ନା। ଭଲ ଲାଗିଲା। ନେକ୍ସଟ ଭିଡ଼ିଓରେ ମୁଁ ଭାବୁଛି କୋରିଆନ୍ ମ୍ୟାଗି କରିବା। କ'ଣ କହୁଛନ୍ତି ଆପଣ? ତ ଚାଲନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଖାଇବା Korean Maggi. Thank you.